ଜଗତସିଂହପୁର ଜିଲ୍ଲାର ଗୋଟେ ପାଗଳକୁ ନେଇ ପରିଦର୍ଶକ ପ୍ରତିନିଧି ଚିନ୍ତାରେ ଥିଲେ। ତାର ଆଜି ଅନ୍ତ ଘଟିଛି। ଗୋଟେ ପଟେ ପାଗଳର ହାତରେ ଘା ହୋଇଥିବାର ଦେଖି ଚର୍ଚ୍ଚିକା ବର୍ଜାସ୍ଥିତ ଦୀପୁବାବୁ ପରିଦର୍ଶକ ମିଡିଆ ପ୍ରତିନିଧିଙ୍କୁ ଫୋନ୍ କରିଥିଲେ। ପ୍ରତିନିଧି ସେହିଦିନଠାରୁ ଆରମ୍ଭ ପାଗଳର ପଛରେ ପଡ଼ିଥିଲେ। ସମାଜସେବୀ ଅଜୟ କୁମାର ଗୋଛାୟତଙ୍କୁ କହିଲେ ଓ ପବ୍ଲିକ ଆପ୍ରେ ନ୍ୟୁଜ୍ ପ୍ରସାରଣ କଲେ। ଆଜି ଅଜୟ କୁମାରଙ୍କ ସହ ସମାମଙ୍ଗଳ ବିକାଶର କିଛି ସଦସ୍ୟମାନେ ସେ ପାଗଳକୁ ଦିନସାରା ଖୋଜି ଖୋଜି ତାକୁ ବାରିକ ଡାକି ଖିଅର କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ଡାକ୍ତର ବସନ୍ତ କୁମାର ବାରିକ ମଧ୍ୟ ତାଙ୍କୁ ଦେଖି କଟକକୁ ତୁରନ୍ତ ରେଫର କରିବାକୁ କହିଥିଲେ, କାରଣ ହାତର ମାଂସ ବଢ଼ିଯାଇଥିଲା ଏବଂ ସଢ଼ିଯାଇଥିଲା। ଏଭଳି ମାନବ ସେବା କରି ସମାଜ ମଙ୍ଗଳ ବିକାଶ ପାଇଁ ଆଜି ଗୋଟେ ପାଗଳ ଜୀବନ ପାଇଲା।
ମୁଁ ଡକ୍ଟର ବାରିକ, ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଜଣେ ADMO। ଆଉ ମୁଁ ଆଜି ଖବର ପାଇଲି ଆମର ଯେଉଁ ସରିତ ମହାପାତ୍ରଙ୍କ ଠାରୁ, ସ୍ୱେଚ୍ଛାସେବୀ, ଯେ ଏମିତି ଗୋଟେ ମାନସିକ ସ୍ତରରେ ଅନଗ୍ରସର ବ୍ୟକ୍ତି ଯାହାର ହାତଟା ଘା ହେଇଯାଇଛି, ତାକୁ ସେମାନେ ହସ୍ପିଟାଲକୁ ନେଇକି ଆସିଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଠି ଉପସ୍ଥିତ ହେଲି। ପ୍ରକୃତରେ ଦେଖିଲି ବି ତାର ହାତଟା ଘା ଅଛି। ଏବେ ଆମର ସ୍ପେଶାଲିଷ୍ଟ ଆସିବେ, ଆମେ ତାର ଚିକିତ୍ସା କରିବୁ। ଆଉ ଯେହେତୁ ସେ ମାନସିକ ସ୍ତରରେ ଅନଗ୍ରସର, ତେଣୁ ତାର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆମେ ତାକୁ SCB medical college hospital Cuttack ସହିତ ଲିଙ୍କ କରିବୁ। ସୋମବାର ଦିନ ତାକୁ କରାଇବୁ।
ପରିଚୟ?
ମୁଁ ସରିତ ମହାପାତ୍ର, ରଘୁନାଥପୁର ସମାଜ ବିକାଶ ମିଶନ ସେକ୍ରେଟାରୀ।
ଆଚ୍ଛା, ଆଜି ଯେଉଁ ପାଗଳଟି ଆଜି ଆପଣ ତାକୁ କେଉଁଠୁ ପାଇଲେ, କେଉଁଠି ଆଜି ବହୁତ 3 ଦିନ ହେଲାଣି ଖୋଜା ପରେ?
ସଂଗ୍ରାମ ପଟ୍ଟନାୟକଙ୍କର ଯେଉଁ ନ୍ୟୁଜ୍ ପବ୍ଲିକ ଆପ୍ ଜାଣିଲା ପରେ ନ୍ୟୁଜ୍ 7, ସଂଗ୍ରାମ ପଟ୍ଟନାୟକଙ୍କ ପବ୍ଲିକ ଆପ୍।
ପବ୍ଲିକ ନ୍ୟୁଜ୍ 7। ନ୍ୟୁଜ୍ 7 ମନୋଜ ଦାସ।
ନ୍ୟୁଜ୍ 7 ମନୋଜ ଦାସଙ୍କ ନ୍ୟୁଜ୍ରୁ ଜାଣିଲା ପରେ ଆମେ ଆଜି ଆସିକିରି ସକାଳ 9ଟାରୁ ପ୍ରାୟ 6 ଘଣ୍ଟାର ଅପରେସନ୍ କଲା ପରେ ଆମେ ପାଇଲୁ, ଡେଙ୍ଗାପୋଲ ପାଖରୁ ପାଇଲୁ। ସେଠୁ ତାଙ୍କୁ ଖିଅର କରିକିରି, ଗାଧୁଆ ପାଧୁଆ କରେଇକିରି, ତାଙ୍କର ପ୍ରାଥମିକ ଚିକିତ୍ସା ସେଠି କରେଇକିରି ତାପରେ ମେଡ଼ିକାଲ ଆଣିକି ଆସିଲୁ।
ଆଚ୍ଛା, ଆଜି ଯେତେବେଳେ ଗୋଟେ ପାଗଳର ଆଜି ଆପଣ ତାକୁ ପୁନରୁଦ୍ଧାର କରିଛନ୍ତି, ତ ଆପଣଙ୍କ ମନକୁ କେମିତି ଲାଗୁଛି?
ନିଶ୍ଚିନ୍ତ, ଏଇ ସେବା କାର୍ଯ୍ୟରେ ତ ଆମକୁ ବହୁତ ଆତ୍ମସନ୍ତୋଷ ମିଳୁଛି।
ତ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ତାକୁ ଏବେ ଏଇଠୁ ଆମେ ଖବର ପାଇଲୁ ଯେ ତାଙ୍କର ଘର ଲୋକ କିଏ ଅଛନ୍ତି ବୋଲି, ମା ଆଉ ଝିଅ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଆମେ ଯୋଗାଯୋଗ କରିବୁ ତାଙ୍କ ସାଙ୍ଗରେ। ଏଠି ଡାକ୍ତରଙ୍କ କହିବା କଥା, ତାଙ୍କର ହାତର ଯାହା ଅବସ୍ଥା ଅଛି, ଇଏ କଟକ ବଡ଼ ମେଡ଼ିକାଲ ଯିବା ନିହାତି ଜରୁରୀ। ଆଉ ତଥାପି ଆଜି ରହିବା ପାଇଁ ରାତିରେ, ଯେହେତୁ ମାନସିକ ସ୍ତରରେ ସେ ଅକ୍ଷମ ଅଛନ୍ତି ଆଉ ଏ ଅବସ୍ଥା ଅଛି, ତ ଆଜି ତାଙ୍କ ମା ଆଉ ଝିଅଙ୍କୁ ଯୋଗାଯୋଗ କରି ରାତିରେ ଆଟେଣ୍ଡାଣ୍ଟ ରହିବା ପାଇଁ ଏଠି ଯଦି ନ ହେଇପାରିଲେ, ତେଣୁ ଆମେ ଆମ ତରଫରୁ ଚେଷ୍ଟା କରିବୁ ତେଣୁ ରଖିବୁ। ଆଉ କାଲି ତାଙ୍କୁ ନେଇକରି କଟକ ବଡ଼ ମେଡ଼ିକାଲ ଯିବାର ବ୍ୟବସ୍ଥା କରାଯାଉଛି।
ନାଁଟା ଆଉ?
ଅଜୟ କୁମାର ଗୋଛାୟତ। ଆମେ ପ୍ରତ୍ୟେକ ଦିନ ପ୍ରାୟତଃ ଏଇ ଲକଡାଉନ୍ ସଟଡାଉନ୍ ପୂର୍ବରୁ 20ରୁ ବି ଆଜି ବି ଖାଇବା ଦେଉଛୁ। ଏମିତି ଗୋଟେ ଥର ଆମେ ଦେଖିଲୁ ଏଇ ପାଗଳା ବୁଲୁଛି ଆଉ ତା ହାତଟା ବହୁତ ଖଣ୍ଡିଆ ହେଇଛି, ଯେଉଁଠି ପୋକ ବାହାରୁଥିଲା। ମୁଁ ଆମର ସମାଜ ବିକାଶ ମିଶନ ସହିତ ଯୋଗାଯୋଗ କଲି, ସରିତ ମହାପାତ୍ରଙ୍କ ସହିତ। ଯାହା ହଉ, ସେ ଟିମ୍ ପୁରା ଆମ୍ବୁଲାନ୍ସ ଆଣିକି ଆମେ ଆଜି ସକାଳୁ 4ଟା ପର୍ଯ୍ୟନ୍ତ ଗୋଟେ ଖୋଜୁଥିଲୁ। ଖବର ପାଇଲୁ ଯେ ଡେଙ୍ଗାପୋଲ ଭିତରେ ରହୁଛି ଚଉଣପୁର ସାଇଡ଼୍ରେ। ଆମେ ତାକୁ ଖୋଜିଲୁ ଆଉ ସେ ଗାଁ ଲୋକ ବି ବହୁତ ସାହାଯ୍ୟ କଲେ। ଆମେ ତାକୁ ପାଇଲୁ ଆଉ ସେଠି ଗାଧୁଆ ପାଧୁଆ ବଢ଼ିଆ ସେ କଲୁ, ତାର ସେଭିଂ କଲୁ, ଦାଢ଼ି ଫାଢ଼ି ଏସବୁ କଥା, ନୂଆ ଡ୍ରେସ୍ ପିନ୍ଧେଇଲୁ। ବର୍ତ୍ତମାନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଛୁ ଆଉ ତାର ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଭଲ କରିବା ପାଇଁକି, ଭଲ କରିକି ତାକୁ ଘର ସହିତ ଯୋଗାଯୋଗ କରିକି ଘରକୁ ଛାଡ଼ିବା ପାଇଁକି ଆଉ ଭଲ କରିକି ଘରକୁ ଛାଡ଼ିବା।